ନାଇଁ, ଆପଣ ମାକ୍ସିମମ୍ 5 ଜଣଙ୍କୁ ନେଇକି ପ୍ରଚାର କରିପାରିବେ। ସେମିତି ଗାଇଡ଼ଲାଇନ୍ ବିରୁଦ୍ଧରେ କିଛି ଆପଣ କରିପାରିବେନି।
ଆରେ ବାବା, ଏ।
ହଁ।
ଏ ବାବା, ତୁ ଏ ଯୋଉ ଭୋଟ ଅଫିସର ତ?
ହଁ, ମୁଁ ଭୋଟ ଅଫିସର।
ହଁ।
ବସନ୍ତୁ ବସନ୍ତୁ, କ'ଣ ହେଲା?
ଆହା, ଭଲ ହେଲା, ଭଲ ହେଲା। ଆଉ ଏ ବାବା, ତୁ ମୋର ଗୋଟା ଚିନ୍ତା ଦୂର କର ଆଉ।
ଆପଣଙ୍କର, ଆପଣ ବା ଜେଜ ହେଲେଣି, ଆପଣଙ୍କର ଚିନ୍ତା କ'ଣ? ପୁଅ ଝିଅଙ୍କ ବାହାଘର ଚିନ୍ତା ତ ନଥିବ, ନାତୁ ନାତୁଣୀଙ୍କ ବାହାଘର ଚିନ୍ତା ବି ନଥିବ, ତେବେ ଆପଣଙ୍କର ଆଉ ଚିନ୍ତା କ'ଣ ପୁଣି?
ତୁ ଭୋଟ ଅଫିସର, ମୁଁ ତୋ ପାଖକୁ ଆଇଛି ମାନେ ମୋର ଭୋଟ ଚିନ୍ତା।
କ'ଣ ଭୋଟ ଚିନ୍ତା?
ମୁଁ କାହାକୁ ଭୋଟ ଦେବି?
ଏଥିରେ ଚିନ୍ତା କରିବାର କ'ଣ ଅଛି? ଯିଏ ଆପଣଙ୍କର ପସନ୍ଦର ପ୍ରାର୍ଥୀ ଦେବେ, ସେ ଯୋଉ ଦଳର ହଉ, ଶଙ୍ଖ ହଉ କି ଫୁଲ ହଉ କି ହାତ ହଉ, ତାକୁ ଆପଣ ଭୋଟ ଦେବେ।
ଆଉ କି ଅଜବ କଥା କହୁଛୁ ମ ତୁ, ହଁ? ଆଉ ଏ ତିନିଟା ଦଳ ଭିତରୁ ଯିଏ ମୋର ପସନ୍ଦର ମୁଁ ତାକୁ ଦେବି ଯେ, କିନ୍ତୁ ମୁଁ ଜାଣିବି କେମିତି କିଏ ଶଙ୍ଖରୁ ଛିଡ଼ା ହେଇଛି, କିଏ ଫୁଲରୁ ଛିଡ଼ା ହେଇଛି, କିଏ ହାତରୁ ଛିଡ଼ା ହେଇଛି?
ପଞ୍ଚାୟତ ଭୋଟରେ କ'ଣ କୌଣସି ଦଳୀୟ ଚିହ୍ନ ଦିଆଯାଏ? ଏସବୁ ନିର୍ଦ୍ଦଳୀୟ ଚିହ୍ନ ଦିଆଯାଏ। ସେ ଖଟ ହେଲା କି ବାଲ୍ଟି ହେଲା କି ଖୋଲା ବହି ହେଲା କି ଖୋଲା ଛତା ହେଲା କି ମାଛ ହେଲା, ଏଇଭଳିଆ ଚିହ୍ନ ସବୁ ଦିଆଯାଏ।
ତାହେଲେ ମୁଁ ପୁଣି ଜାଣିବି କେମିତି ଏ ଖଟ, ବାଲ୍ଟି, ଛତା, ବହି, ମାଛ ଭିତରୁ ମୋ ଶଙ୍ଖ ଦଳର କିଏ, ମୋ ଫୁଲ ଦଳର କିଏ, ମୋ ହାତ ଦଳର କିଏ ବୋଲି? ସେ ପୁରା ସମେତ କହୁଛନ୍ତି ଆମେ ଶଙ୍ଖର ନହେଲେ ଫୁଲର। ଅବଶ୍ୟ ହାତର କେହି କହୁନାହାନ୍ତି, କାହିଁକିନା ହାତର ତ ଆଉ ଆଗ ଭଳିଆ ନାହିଁ କିଛି, ହାତ ତାଙ୍କର ମୋଡ଼ି ହେଇଗଲାଣି। ତେଣୁ ହାତର କେହି କହୁନାହାନ୍ତି, ସବୁ କହୁଛନ୍ତି ଏ ଶଙ୍କର ନହେଲେ ଆମେ ଫୁଲର। ବେଶୀ କିନ୍ତୁ କହୁଛନ୍ତି ଶଙ୍କର।
ଆପଣ ଗୋଟେ କାମ କରୁନାହାନ୍ତି, ଆପଣଙ୍କ ଏରିଆରେ ଯେ ବିଧାୟକ ତା ଗତିବିଧି ଟିକେ ଲକ୍ଷ୍ୟ କରୁନାହାନ୍ତି। ସିଏ ଭିତରେ ଯାହାକୁ ସମର୍ଥନ କରୁଥିବ, ଆପଣ ଜାଣିଥିବେ ସେ ସେଇ ଦଳର।
ଲକ୍ଷ୍ୟ କରିନି କି? ତା ଗତିବିଧି ବି ଲକ୍ଷ୍ୟ କରିସାରିଲିଣି, କିନ୍ତୁ ତା ଗତିବିଧି ନିର୍ଦ୍ଦିଷ୍ଟ କାହାକୁ ଗୋଟା ନୁହଁ। ତା ଗତିବିଧିରୁ ମୁଁ ଏଇଆ ଠଉରଉଛି ଯେ ସିଏ ଏଇ ନୀତିରେ ଅଛି, ଯିଏ ଜିତିବ ସିଏ ଆମର, ଏଇ ଫର୍ମୁଲାରେ ସିଏ ଅଛି। ସିଏ କାହାକୁ ଖୋଲା ଖୋଲି ସମର୍ଥନ କରୁନି।
ତେବେ ଆପଣ ଗୋଟେ କାମ କରୁନାହାନ୍ତି।
କ'ଣ?
ଯେଉଁମାନେ ଆପଣଙ୍କୁ ଭୋଟ ମାଗିବାକୁ ଆସୁଛନ୍ତି, ସେମାନଙ୍କୁ ଖୋଲା ଖୋଲି ପଚାରି ଦଉନାହାନ୍ତି ସେମାନେ କୋଉ ଦଳର?
ହଁ, ପଚାରିଲା ପରେ ସମେତ କହୁଛନ୍ତି ଆମେ ଶଙ୍ଖ ଦଳର।
କାହିଁକି?
ଯେହେତୁ 20 ବର୍ଷ ହେଲା ଶଙ୍ଖ ଫୁଙ୍କି ଚାଲିଛି, ଆହୁରି ଆଗକୁ ବି ଫୁଙ୍କି ଚାଲିବ, ସେଇଥିପାଇଁ।
ଆପଣ କହିଦଉନାହାନ୍ତି, ତମ ପୂର୍ବରୁ ଯିଏ ଆସିଥିଲେ ସିଏ ବି କହୁଛନ୍ତି ଆମେ ଶଙ୍ଖ ଦଳର।
ସେମିତି କହିଲେ ପରା ସିଏ କହୁଛନ୍ତି ନା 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 ନା, ସିଏ ଶଙ୍ଖ ଦଳର ନୁହଁ, ଆମେ ଶଙ୍ଖ ଦଳର। ପୁଣି କିଏ କହୁଛନ୍ତି ନା ନା ନା, ସିଏ ଶଙ୍ଖ ଦଳର ନୁହଁ, ଆମେ ଶଙ୍ଖ ଦଳର, କାହିଁକି ନା ଇଏ ଶଙ୍ଖ ଦଳର ବିଧାୟକର ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ଆମେ ହେଲୁ ଶଙ୍ଖ ଦଳର। ପୁଣି କିଏ କହୁଛନ୍ତି ଶଙ୍ଖ ଦଳର ସବୁ ପୁରୁଖା ନେତା ଆଉ କର୍ମୀ ମୋ ସହିତ ଅଛନ୍ତି, ତେଣୁ ଆମେ ହେଲୁ ଶଙ୍ଖ ଦଳର।
ଆଚ୍ଛା, କୋଉ ପଦବୀ ପାଇଁ କନଫ୍ୟୁଜନଟା? ଜିଲ୍ଲା ପରିଷଦ, ସମିତି ସଭ୍ୟ, ୱାର୍ଡ ମେମ୍ବର ନା ସରପଞ୍ଚ?
ସେଇ ସରପଞ୍ଚ ପାଇଁ ତ ବେଶୀ ବାଡ଼ାବାଡ଼ି, ସରପଞ୍ଚ ପାଇଁ ବେଶୀ କନଫ୍ୟୁଜନ ଆଉ।
ଏଟା କନଫ୍ୟୁଜନ ନୁହେଁ ଜେଜ, ଏଟା କନଫ୍ୟୁଜନ।
ହଁ, ସେଇ ସରପଞ୍ଚ ପାଇଁ ବେଶୀ କନଫ୍ୟୁଜନ, ବେଶୀ ବାଡ଼ାବାଡ଼ି। ଆଳି ରୋଜଗାର ପୁରା ସରପଞ୍ଚରେ। ଜିଲ୍ଲା ପରିଷଦ ସିନା ବଡ଼ ପୋଷ୍ଟ, କିନ୍ତୁ ନାଳି ହଉଛି ସରପଞ୍ଚରେ। ସେଇଥିପାଇଁ ସରପଞ୍ଚ ପାଇଁ ସବୁ ବାଡ଼ିଆ ପିଟା। ତମେ ଏଥର ଯୋଉ ପ୍ରଚାରଟା ବନ୍ଦ କରିଦେଲନି କି, ସେଇଥିପାଇଁ ଏଇଟା ବେଶୀ ଅସୁବିଧା ହଉଛି। କାହିଁକିନା ଆଗରୁ କ'ଣ, ଆଗରୁ ସେ ସବୁ ଦଳ ଦଳ ହେଇକି ପ୍ରଚାର କରିବାକୁ ଆଉଥିଲେ, ଜିନ୍ଦାବାଦ ଜିନ୍ଦାବାଦ କହିକି ପ୍ରଚାର କରୁଥିଲେ। ଆମେ ସେଇଥିରୁ ଜାଣି ଦଉଥିଲୁ ଇଏ କୋଉ ଦଳର, ଆମେ ଆମର ସେଇ ହିସାବରେ ଦଳ ଦେଖିକି ଭୋଟ ଦଉଥିଲୁ। କିନ୍ତୁ ଏଥର ତମେ ପ୍ରଚାରଟା ବନ୍ଦ କରିଦେଇକିରି ଗୋଟା କ'ଣ କରିଦେଇଛ, ସବୁ ଫୋନ୍ ଦେହରେ ପ୍ରଚାର କରିବେ।
ସେଇଟା ପରା ଆମେ କରୋନା ନ ବ୍ୟାପିବା ଆଉ ଟଙ୍କା ବଣ୍ଟା ନ ହେଇପାରିବା ପାଇଁ କରିଛୁ।
କରୋନା ନ ବ୍ୟାପିବା ପାଇଁ, ଟଙ୍କା ବଣ୍ଟା ନ ହେଇପାରିବା ପାଇଁ ତମେ ନିୟମ କରିଛ, କିନ୍ତୁ କରୋନା କ'ଣ ବ୍ୟାପୁନି ନା ଟଙ୍କା ବଣ୍ଟା ହେଇପାରିବନି?
ହଁ, କରୋନା ବ୍ୟାପୁଛି ଯେ, ହେଲେ ଟଙ୍କା କେମିତି ବଣ୍ଟା ହେଇପାରିବ?
ସେଇ ଫୋନରେ। ଏ ଫୋନରେ ପରା ଆଜିକାଲି କ'ଣ ଗୋଟା ଫୋନ ପେ ଅଛି, ସେଇଥିରେ ଟଙ୍କା ପଠାପଠି କରୁଛନ୍ତି। ଇଏ ସେଇ ଫୋନ ପେରେ ଟଙ୍କା ପଠେଇଦେବେ। ଏ ସବୁ ନାଟର ଗୋବର୍ଦ୍ଧନ ହଉଛ ତମେ।
ଆମେ କ'ଣ ନାଟର ଗୋବର୍ଦ୍ଧନ?
ନୁହଁ? ଆଉ ତମେ ତ ଦଳ ଅନୁସାରେ ସମିତିକି ଚିହ୍ନ ଦେଇ ଦେଇଥାନ୍ତ, ସେଇ ଚିହ୍ନ ଦେଖିକି ଆମେ ଆମର ଭୋଟ ଦେଇ ଦେଇଥାନ୍ତୁ। ଆଉ ଗୋଟା ନିର୍ଦ୍ଦଳୀୟ ଭଳିଆ କ'ଣ ଖଟ, ବାଲ୍ଟି, ଛତା, ବହି, ମାଛ ଏମିତି କରିକି ତମେ ଗୋଟା ନବରଙ୍ଗ ଲଗେଇଛ।
ଆମେ କାହିଁକି ନବରଙ୍ଗ ଲଗେଇବୁ? ଏଇଟା ହେଉଛି ପଞ୍ଚାୟତ ଇଲେକ୍ସନ, ଏଥିରେ ଦଳୀୟ ଭିତରେ ଚିହ୍ନ ଦିଆଯାଏ ନା, ଏଥିରେ ଏମିତି ନିର୍ଦ୍ଦଳୀୟ ଭାବେ ଚିହ୍ନ ଦିଆଯାଏ। କାହିଁକି ନା ପଞ୍ଚାୟତର ଲୋକମାନେ ଭୋଟ ଦେଇ ନିଜ ପଞ୍ଚାୟତର ପ୍ରତିନିଧି ନିଜେ ବାଛିବେ, ତାଙ୍କ ଭଲମନ୍ଦ ସିଏ ବୁଝିବେ। ଏଥିରେ କୌଣସି ରାଜନୈତିକ ଦଳ ସାମିଲ ହେଇପାରିବ ନାହିଁ।
ଆରେ ବାପା, ଏ ରାଜନୀତିଆ ଦଳ ଆଉ କୋଉ ଭୋଟକୁ ଛାଡୁଛନ୍ତି, କୋଉଥିରେ ସାମିଲ ହଉନାହାନ୍ତି ଯେ ତୁ ଏଥିରେ ସାମିଲ ହେବେନି ବୋଲି କହୁଛୁ? ହଁ? ଏ ଇଏ କଲେଜ ଭୋଟଠୁ ଆରମ୍ଭ କରିକି ଆମ ଇଏ ସାହି ଗଳି କୋଉଠି ଅନୁଷ୍ଠାନ ହେଲା ସେ ଭୋଟ, ଏ ମ୍ୟୁନିସିପାଲିଟି ଭୋଟ, ଏ ଯୋଉ ପୂଜା କମିଟି ଭୋଟ, ଯୋଉ ଭୋଟ ହେଲା ସବୁ ଭୋଟରେ ପୁରା ସେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ ସାମିଲ ହେଇଯାଉଛନ୍ତି। ଆଉ ଯୋଉଠି ଇଲେକ୍ସନ ନ କରିପାରୁଛନ୍ତି ସେଠି ସିଲେକ୍ସନ କରିଦଉଛନ୍ତି। ଆଉ ତୁ ମତେ ସାମିଲ ହବା କଥା କ'ଣ ଦେଖାଉଛୁ ସାମିଲ?
ଆଉ ତେବେ ଜେଜ କ'ଣ ଚିନ୍ତା କଲେ?
ଚିନ୍ତା ମୁଁ ମୋର ଦୂର କରିସାରିଲିଣି।
କଣ ଚିନ୍ତା କଲେ?
ମୁଁ କୋଉ ଦଳ ଫଳରେ କିଛି ଦବାର ନାହିଁ କି କାହାକୁ ଚିହ୍ନିବାର ନାହିଁ, ମୋର ନୋଟାରେ ଭୋଟ ଦେଇଦେବି।